ମୁକେଶ ଅମ୍ବାନୀକୁ ମାରିଦେବା ଧମକ। ଅଜଣା ନମ୍ବରରୁ ଫୋନ୍ କରି ଧମକ ଦେଲା ଦୁର୍ବୃତ୍ତ। 2 ବର୍ଷରେ ଆସିଲାଣି ଦୁଇଥର ଧମକ। ଅଭିଯୋଗ ପରେ ପୁଲିସର ତନାଘନା। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଓ ପରିବାରକୁ ଫୋନ୍ କରି ଧମକ ଦିଆଯାଇଛି। 3 ଘଣ୍ଟା ଭିତରେ ବଡ଼ ଅଘଟଣ ଘଟିବ ବୋଲି ଫୋନ୍ କରି ଧମକ ଦେଇଥିଲା ଦୁର୍ବୃତ୍ତ। ସୋମବାର ସକାଳ 10ଟାରେ ରିଲାଏନ୍ସ ଫାଉଣ୍ଡେସନର ଏକ ହସ୍ପିଟାଲକୁ ଆସିଛି ଧମକପୂର୍ଣ୍ଣ ଫୋନ୍ କଲ୍। ଏଥିରେ କେହି ଜଣେ ଦୁର୍ବୃତ୍ତ ଅମ୍ବାନୀ ଓ ତାଙ୍କ ପରିବାରକୁ ଧମକ ଦେଇଛନ୍ତି। ଆଗାମୀ 3 ଘଣ୍ଟା ଭିତରେ ଗୋଟେ ବଡ଼ ଅଘଟଣ ଘଟାଇବାକୁ ଚେତାବନୀ ଦେଇଥିଲା ଦୁର୍ବୃତ୍ତ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏନେଇ ଥାନାରେ ଏକ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ତେବେ ପୁଲିସ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ କରୁଛି। ତେବେ କୁହାଯାଉଛି, କେବଳ ଥରେ ନୁହେଁ ବରଂ 8 ଥର ଫୋନ୍ କରି ସମାନ କଥା ଦୋହରାଇଛି ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଡାକ୍ତରଖାନା ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ କିଏ ଓ କ'ଣ ପାଇଁ ଏଭଳି କରିଛି, ତାହା ଏବେ ସାମ୍ନାକୁ ଆସିନାହିଁ। ସେଭଳି ଗଲା ବର୍ଷ ଫେବୃଆରୀରେ ମଧ୍ୟ ଅମ୍ବାନୀଙ୍କ ଘରେ ଏକ ସନ୍ଦିଗ୍ଧ କାର୍ ଜବତ ହୋଇଥିଲା, ଯେଉଁଥିରୁ 20ଟି ବିସ୍ଫୋରକ ଜେଲାଟିନ୍ ଷ୍ଟିକ୍ ଜବତ ହେବା ପରେ ମାମଲାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଥିଲା। ଏବେ ପୁଣି ଏକ ଧମକପୂର୍ଣ୍ଣ କଲ୍ ଆସିବା ପରେ ମାମଲା ନେଇଛି ବେଶ୍ ଗମ୍ଭୀର ରୂପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।